ଦେଖନ୍ତୁ, ଆଜିକି 16 ତାରିଖ ପାଖରୁ ଆଜ୍ଞା ଆମେ ଦୌଡ଼ୁଛୁ ଯେ ବେଆଇନ ଭାବରେ ବସ୍ ଗୁଡ଼ିକ ଯାହାର ପରମିଟ୍ ନାହିଁ ଭଦ୍ରକ ଷ୍ଟେସନରେ ପହଞ୍ଚୁଛନ୍ତି ବା ପହଞ୍ଚିବା ଦ୍ୱାରା ଘଣ୍ଟା ଘଣ୍ଟା ଧରି ଯେଉଁଟା ପ୍ରତୀକ୍ଷା କରୁଛନ୍ତି, ଯେହେତୁ ତାଙ୍କର ପରମିଟ୍ ନାହିଁ। କାହାର ମାର୍କଣାରୁ ଅଛି, କାହାର ଚରମ୍ପା ଛକରୁ ଅଛି, କାହାର ବାଇପାସରୁ ଅଛି, କାହାର କଚେରୀରୁ ଅଛି। ୟା ବାବଦରେ ଆମେ ଟାଉନ୍ ଥାନାକୁ ଦ୍ୱାରସ୍ଥ ହେଇଥିଲୁ। ଟାଉନ୍ ଥାନା ପରେ RTO MVIଙ୍କୁ ଦ୍ୱାରସ୍ଥ ହେଇଥିଲୁ। MVI sir 8 ଦିନ ସମୟ ଦେଲେ। ସମୟ ଦେଲା ପରେ ପୁଣି ଆଜ୍ଞା ବସ୍କୁ MVI sir ନିଜେ ଗଲେ, ଚେକ୍ ଚାକ୍ କରିକି ବସ୍କୁ ଗୋଡ଼େଇଲେ, ଦେଖିଲେ, କାଗଜପତ୍ର ଦେଖିଲେ, କାହାର ପରମିଟ୍ ନାହିଁ ଭଦ୍ରକ ଷ୍ଟେସନରୁ, ଆଜ୍ଞା ସେମାନେ ଗୋଡ଼େଇ ଦେଲେ। ତା ପରଦିନ କତୁରୁ ବସ୍ ବାଲା ଆସିଲା ପରେ କ'ଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ MVI ସାଙ୍ଗରେ ଭାଇ, ତାପରେ କତୁରୁ ବସ୍ ନିଜେ ପୁରେଇଲେ, MVI ଗାଡ଼ି ନିଜେ ଛିଡ଼ା ହେଇକି ଆଜ୍ଞା ଲୋଡ଼ କଲେ। ଯେଉଁ
ଫୋନ ମାଧ୍ୟମରେ କିଏ ଧମକ ଦେଇଥିଲେ?
MVI sir ଧମକ ଦେଉଛନ୍ତି।
କଣ କହିଲେ?
କହୁଛନ୍ତି ବସ୍ ବାଲା ତ ଆପଣଙ୍କ ବିଷୟରେ କିଛି କମ୍ପ୍ଲେନ୍ କରୁନାହାନ୍ତି, କିମ୍ବା ମୁଁ ପର୍ସନାଲ RTO ହିସାବରେ ଅଟୋବାଲାଙ୍କୁ ତ କିଛି ହଇରାଣ କରୁନି। ସେମାନେ ଯଦି ବିନା ପରମିଟ୍ରେ ତାଙ୍କ ମାର୍କଣାରେ ଥାଉ କି ଯେଉଁଠି ଥାଉ, ସେମାନେ ଯାଉଛନ୍ତି, ବେପାର କରି ଖାଉଛନ୍ତି, ତମେ କାହିଁ ତା ବିରୁଦ୍ଧରେ ଯାଉଛ? ସାର୍, ଆମର ପେଟ ପୋଡ଼ି ଯାଉଛି, ଆମେ ଅଟୋବାଲା କିସ୍ତି ଦେଇପାରୁନୁ, ପରିବାର ପୋଷି ପାରୁନୁ। ସେ ବାବଦରେ ଆପଣଙ୍କୁ ଲେଖିକି ଦେଇଛୁ। ଆପଣ ଆମ ପ୍ରତି ନ୍ୟାୟ, ଆମେ ନ୍ୟାୟ ଦାବି କରୁଛୁ ଯେ ଏତେ ପରିବାର ପୋଷି ନ୍ୟାୟ କରୁ। ଆପଣ ନ୍ୟାୟ ବଦଳରେ ଜାଣିଛନ୍ତି ସେ ଗାଡ଼ିର ପରମିଟ୍ ନାହିଁ, ଭଲ ମନ୍ଦ ନାହିଁ, ଚାଲୁଛି, ତାପରେ ଆପଣ ଜାଣି ଶୁଣି ସେ କାମ କରୁଛି, ପୁଣି ଆହୁରି ଧମକ ଦେଉଛନ୍ତି। ସେମାନେ ଦୀର୍ଘ ବର୍ଷ ହେଲା ଚାଲି ଆସୁଛନ୍ତି। ତାମାନେ ସେମାନେ ଦୀର୍ଘ ବର୍ଷ ହେଲା ଜାଣିଛନ୍ତି ସାର୍ ଯେ ସେ ଗାଡ଼ିର ପରମିଟ୍ ସବୁ ଭଦ୍ରକ ଷ୍ଟେସନ ନାହିଁ, କିନ୍ତୁ ଜୋର ଜବରଦସ୍ତ ଭାବରେ ସେ ପଶିକି ନେଉଛନ୍ତି। ଇଏ ଆଜି ବି ପୁଣି ସେ ବିଷୟ ନେଇକି ଆମେ ଯେତେବେଳେ ଆଲୋଚନା କଲା ପରେ ଆଜ୍ଞା ଇଏ କେସ୍କୁ ନେଇକି ଆଜ୍ଞା କଲେକ୍ଟର ସାର୍ଙ୍କୁ ଗଲୁ। କଲେକ୍ଟର ସାର୍ ବି ନିଜେ ସବୁ ନୋଟିସ୍ ଜାରି କଲେ ଯେ MVI କି ଆପଣ ଚେକ୍ କରନ୍ତୁ ଯେ ଯେଉଁ ଗାଡ଼ିର ବସ୍ରେ ପରମିଟ୍ ଅଛି, ସେ ଭଦ୍ରକ ଷ୍ଟେସନ ଯିବାର ପରମିଟ୍ ଅଛି ସେ ଯାଆନ୍ତୁ, ଯାହାର ନାହିଁ ଆପଣ ତାର ଭିସିଆର କାଟନ୍ତୁ। 6 ଦିନ ଆଜ୍ଞା ଗଲା, MVI କିଛି ଆକ୍ସନ୍ ନାହିଁ ନେଲେନି। ତାପରେ ଆଜ୍ଞା MLA ସାର୍ଙ୍କୁ ଗଲୁ। MLA sir ବି ସେଇ କଥା ଡାକିଲା ପରେ 2 ଦିନ ପରେ ବସ୍ ମାଲିକ ଗଲେ। ବସ୍ ବାଲା ମାଲିକ ସାଙ୍ଗରେ ବସି ଆଲୋଚନା ହେଲା ଯେ ସେମାନେ କହିଲେ ଯେ ଆକ୍ଚୁଆଲି ଆମର ଯାହା ପରମିଟ୍ ନାହିଁ ଭଦ୍ରକ ଷ୍ଟେସନରୁ, ଗୋଟିଏ ଗାଡ଼ିର ପରମିଟ୍ ଅଛି, ଆଉ କୌଣସି ଗାଡ଼ିର ପରମିଟ୍ ନାହିଁ। କିନ୍ତୁ ସେ ଗୋଟିଏ ଗାଡ଼ି ବସ୍ଟା ପରମିଟ୍ ଯେଉଁ ଯିବ 5 ମିନିଟ୍ ରହିବ, ଆଉ ସବୁ ଗାଡ଼ି ଚରମ୍ପା ଛକରେ ରହିବ, କେହି ଏଣ୍ଟ୍ରି କରିବେନି।
ୟା ଭିତରେ RTO କର୍ମଚାରୀ ଏବଂ ବସ୍ ଚାଳକଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି।
ଏଟା ନିଶ୍ଚୟ ଏଥିରେ ପୁରା ମାନେ ସ୍ପଷ୍ଟ ବାରି ହେଉଛି ଯେ MVI sir bus ବାଲା ସାଙ୍ଗର ତାଙ୍କର ପୁରା ହାତ ବାରିଶ ହେଇଛନ୍ତି, ତାଙ୍କ କତିରୁ ପୁଳେ ପୁଳେ କିଛି ଅର୍ଥ ନେଇଛନ୍ତି, ଯେଉଁଥିରେ ଆଜ୍ଞା ଆମ ଛୋଟ ମାନେ ଗରିବ ଖଟିକି ଅଟୋବାଲା ମାରିବା ପାଇଁ। ଆଉ ବସ୍ ବାଲା ତ ଆଜ୍ଞା କୋଟିପତି ଲୋକ, ଲମ୍ବା, ସେ ତ ଭାଇ ପୁରା ଧମକ ଦଉଛନ୍ତି ନା, ଆମେ ଦାଦାଗିରି କରି ଚଲିବୁ ନା। ସେ କହୁଛନ୍ତି ସେ ଦାବି ପୂରଣ ହଉ, ଆଜି ଆମେ ତ RTO office ଘେରାଉ କରୁଛୁ ନା।
ପୂରଣ ନ ହୁଏ?
ପୁରା ଆଜି ପୁରା RTO ପାଖରେ ବସିକି ରହିବୁ ଯେତେ ନ୍ୟାୟ ନ ହେଇଛି। ଯେଉଁ ଚାରି ଖଣ୍ଡ ବସ୍ ବି ଷ୍ଟେସନରେ ପଶିଥିଲା, ଯାହାର ପରମିଟ୍ ନାହିଁ, ଆମେ ତାକୁ ଅଟକେଇ ରଖିଛୁ। ସେ ଗାଡ଼ିର VCR ନ କଟା ହେଉଛି ଯଦି ବି ଆଉ ଆମ କଥା ନ ଶୁଣା ହେଉଛି, ଯେ ଆମ ସାର୍ ଯେଉଁ କଲେକ୍ଟର ସାର୍ ଯେଉଁ ଦେଇଥିଲେ, ସବୁ ନୋଟିସ୍ ଜାରି କରିଥିଲେ, ତାର ରିପୋର୍ଟ ଆମକୁ ଠିକ୍ସେ ନ ମିଳିଛି, ତାହେଲେ ଆଜ୍ଞା ଆମେ ଉଠିବୁ। ଦରକାର ପଡ଼ିବ ଆମେ RTO office ଘେରାଉ କରି ରଖିଛୁ ଆଉ ରଖିବୁ।